ମାନ୍ୟତା ଅଛି, ବିଷ୍ଣୁ ଭଗବାନଙ୍କ ରାମ ଅବତାର ଗୋଟିଏ ଶ୍ରାପ ଯୋଗୁଁ ହୋଇଥିଲା। ଗୋଟିଏ ଦିନ ନାରଦ ମୁନି ବୈକୁଣ୍ଠରୁ ଫେରିବା ସମୟରେ ଗୋଟିଏ ସୁନ୍ଦର ନଗରର ଭବ୍ୟ ମହଲରେ ଏକ ରୂପବତୀ ରାଜକୁମାରୀକି ଦେଖିଲେ ଓ ତାପରେ ମୋହିତ ହୋଇଗଲେ। ରାଜକୁମାରୀ ସହ ବିବାହ କରିବା ପାଇଁ ନାରଦ ମୁନି ପ୍ରଭୁ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ ଓ ନାରଦ ମୁନି ପ୍ରଭୁ ବିଷ୍ଣୁଙ୍କୁ କହିଲେ କି ମୋତେ ଅତି ସୁନ୍ଦର କରିଦିଅନ୍ତୁ। ତେବେ ଭଗବାନ ବିଷ୍ଣୁ କହିଲେ, ମୁଁ ଯାହା କରିବି ତାହା ତୁମର କଲ୍ୟାଣକାରୀ ହେବ। ଭଗବାନ ବିଷ୍ଣୁ ଏହା କହି ନାରଦଙ୍କ ମୁହଁକୁ ବାନର ଭଳିଆ କରିଦେଲେ। ନିଜ ରୂପ ଅଜଣା ହୋଇ ନାରଦ ମୁନି ରାଜକୁମାରୀକି ବିବାହ କରିବା ପାଇଁ ରାଜମହଲ ପହଞ୍ଚିଲେ। ଆହୁରି ରାଜକୁମାର ରାଜକୁମାରୀକୁ ବିବାହ କରିବା ପାଇଁ ମଧ୍ୟ ଆସିଥିଲେ। ସଭାରେ ସମସ୍ତ ନାରଦ ମୁନିକି ଦେଖି ହସିଲେ। ରାଜକୁମାରୀ ମଧ୍ୟ ନାରଦକୁ ଛାଡ଼ି ଅନ୍ୟ ଜଣ ରାଜକୁମାରର ରୂପ ଧରି ପ୍ରଭୁ ବିଷ୍ଣୁଙ୍କ ବେକରେ ପକେଇ ଦେଲେ ଓ ବିବାହ କରି। ସେ ସମୟରେ ନାରଦ ମୁନି ନିଜକୁ ମୁହଁ ଜଳରେ ବାନର ଭଳିଆ ଦେଖି ତାଙ୍କୁ ପ୍ରଭୁ ବିଷ୍ଣୁ ଉପରେ ଅତି କ୍ରୋଧ ଆସିଲା ଓ ନାରଦ ମୁନି ପ୍ରଭୁ ବିଷ୍ଣୁଙ୍କୁ ଶ୍ରାପ ଦେଲେ, ଆପଣଙ୍କୁ ମନୁଷ୍ୟ ରୂପରେ ମୋରି ଭଳିଆ ସ୍ତ୍ରୀ ବିୟୋଗ ସହିବାକୁ ପଡ଼ିବ ଓ ଆପଣଙ୍କୁ ବାନରମାନଙ୍କ ସାହାଯ୍ୟ ନେବାକୁ ପଡ଼ିବ। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।